ମନ୍ଦିରର ଯଜ୍ଞ ପାଇଁ ସେମାନେ ତାଳ ତୁମ୍ବୁରୁ ପାଟଯୋଶୀ ଭାଇନାକୁ ଡାକିଛନ୍ତି। ଆମେ ସେଇ ପାଟଯୋଶୀ ଭାଇନାକୁ ଧରିବା। ତାପରେ ପାଟଯୋଶୀ ଭାଇନା କହିବେ କି ବେଶୀ ଦିନ ମନ୍ଦିର ଗାଁରେ ରହିଲେ ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିବ। ବାସ୍, ସେତିକିରେ ହିଁ ଗାଁ ଲୋକମାନେ ସେଇ ମୁହୂର୍ତ୍ତରେ ମନ୍ଦିର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଯିବେ।
ହେ ଭଗବାନ, ଏତେ ପରେ ବି ଲୋକମାନେ ପଛୁ ଖଟିବାର ନା ହିଁ ଧରୁନାହାନ୍ତି। ଏ ଦୁନିଆରେ ଏତେ ଦୁଷ୍ଟ ଲୋକ କାହିଁକି କେଜାଣି ଅଛନ୍ତି? ସମ୍ପତ୍ତିର ମୋହ ଏମାନଙ୍କୁ ଏମିତି ଅନ୍ଧ କରିଦେଇଛି ଯେ ଏମାନେ ପୁଣି ଥରେ ସେ ମନ୍ଦିର ଭାଙ୍ଗିବାର ଯୋଜନାକୁ ଆରମ୍ଭ କରିଦେଲେଣି। ଏଥରକୁ ଯଦି ତାଙ୍କ ଯୋଜନା ସତକୁ ସତ ସଫଳ ହେଇଯାଏ, ତାହେଲେ ତ ଗାଁ ଲୋକଙ୍କ ମନରେ ଥିବା ମାଙ୍କ ପ୍ରତି ବିଶ୍ୱାସ ସତକୁ ସତ ତୁଟିଯିବ। ନାଇଁ ନାଇଁ, ମୋତେ ଏ ବାବଦରେ ଜୟାଙ୍କୁ ଆଗୁଆ ଜଣେଇବାକୁ ପଡ଼ିବ, ତାହେଲେ ଯେ ସେ ନିଜକୁ ଆଗୁଆ ପ୍ରସ୍ତୁତ କରି ରଖିପାରିବେ। କୁଆଡ଼େ ଗଲେ ଜୟା? ସେ ଏପର୍ଯ୍ୟନ୍ତ ମୟୂର ପୁଚ୍ଛ ପାଖକୁ କ'ଣ ପାଇଁ ଆସୁନାହାନ୍ତି? ଜୟା, ଜଲ୍ଦି ଆସ, ଜଲ୍ଦି ଆସ ଜୟା, ମୋତେ ତମକୁ ଜରୁରୀ କଥା କହିବାର ଅଛି।
ଏଠି ତ ଜୟା ନାହିଁ, ଲାଗୁଛି କୁଆଡ଼େ ବାହାରକୁ ଯାଇଛି ବୋଧେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କୌଣସି ଗୋଟେ ଘଟଣା ଘଟିବା ପୂର୍ବରୁ ଜୟା ଆଗୁଆ ଏସବୁ କଥା କେମିତି ଜାଣୁଛି? ତ୍ରାହିମା ଓ ପୃଥ୍ୱୀ ଏତେ ଗୋପନରେ ଏସବୁ କରୁଛନ୍ତି, ସେସବୁର ଟେର୍ ଏପର୍ଯ୍ୟନ୍ତ କେହି ପାଉନାହାନ୍ତି। ଏମିତିକି ମନ୍ଦିର ଭାଙ୍ଗିବାକୁ ଯାଉଛନ୍ତି ବୋଲି ମୁଁ ବି ତ ବହୁତ ଡେରିରେ ଜାଣିଲି। କିନ୍ତୁ ଜୟା ଆଗୁଆ ଏସବୁ କଥା କେମିତି ଜାଣୁଛି? ନାଇଁ, ମୋର ତ ଜୟା ପାଖରେ କାମ, ଏ ପର୍ସରୁ ବା ମୋତେ କ'ଣ ମିଳିବ?
ଜୟା ମୟୂର ପୁଚ୍ଛ ପାଖକୁ କ'ଣ ପାଇଁକି ଆସୁନାହାନ୍ତି? ମୁଁ ତ ତାଙ୍କୁ କହିଥିଲି ଯେ ସବୁବେଳେ ନିଜ ପାଖରେ ମୟୂର ପୁଚ୍ଛକୁ ରଖିବା ପାଇଁ। ଜୟା ବୋଧହୁଏ ଅନ୍ୟ କୌଣସି କାମରେ ବ୍ୟସ୍ତ ଅଛନ୍ତି। ନାଇଁ ନାଇଁ, ମୋତେ ଶୀଘ୍ର ଯାଇକି ଜୟାଙ୍କୁ ଏ ବାବଦରେ ଜଣେଇବାକୁ ପଡ଼ିବ, ନହେଲେ ଆଗକୁ ଘୋର ବିପଦ ଅଛି।
ଇଏ ଯାହା ସବୁ ହେଉଛି, ମୋତେ ଏସବୁ ଜୟାକୁ ଜଣେଇବା ନିହାତି ଦରକାର। ଯେଉଁ ଲୋକକୁ ସେ ଡାଡି ବୋଲି ଡାକୁଥିଲା, ଯାହାକୁ ସେ ଏତେ ଭଲ ପାଉଥିଲା, ସିଏ ଲୋକ ମଣିଷ ନୁହେଁ, ସିଏ ଗୋଟେ ଶୈତାନ। ଆଉ ସିଏ ତାର ସବୁଠୁ ବଡ଼ ଶତ୍ରୁ। କେବଳ ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ନିଜ ଝିଅର ସଂସାରକୁ ବି ନଷ୍ଟ କରିବାକୁ ପଛଉନାହାନ୍ତି। ନାଇଁ, ଏ କଥା ମୋତେ ଜୟାକୁ ନିଶ୍ଚୟ ଜଣାଇବାକୁ ପଡ଼ିବ, ତାହେଲେ ଯାଇକି ଜୟା ନିରାପଦରେ ରହିବ। ନହେଲେ ସେମାନଙ୍କ ସ୍ୱାର୍ଥ ମେଧ ଯଜ୍ଞରେ ମୋ ଝିଅକୁ କେତେବେଳେ ଯେ ଆହୁତି ଦେଇଦେବେ କେହି ବି କହିପାରିବେନି।
ଏତେ ରାତିରେ ସଜେଇ ହେଇ କୁଆଡ଼େ ବାହାରିଛ?
ୟାଙ୍କୁ ଯଦି ମୁଁ ଏବେ କହିବି ମୁଁ ଜୟା ସାଙ୍ଗରେ ଦେଖା କରିବାକୁ ଯାଉଛି, ତାହେଲେ ଇଏ ମୋତେ ଏଠୁ ଯିବାକୁ କେବେ ବି ଦେବେନି। ଏଠୁ ବାହାରିବାକୁ ହେଲେ ମୋତେ କିଛି ବାହାନା ତ ନିଶ୍ଚୟ ଦେଖେଇବାକୁ ପଡ଼ିବ। ଆଗ ମୁଁ ଏଠୁ ବାହାରିଯାଏ, ତାପରେ ଯାଇ ଯୋଉ କଥା।
ତମକୁ ମୁଁ କ'ଣ ପଚାରୁଛି ଯାମିନୀ, କୁଆଡ଼େ ବାହାରିଛ?
ନାଇଁ, ମୁଁ ଏଇ ଘରେ ଏକୁଟିଆ ସବୁବେଳେ ବସି ବସି ଅଣନିଶ୍ୱାସୀ ହେଇଗଲି ନା, ସେଥିପାଇଁ ଭାବିଲି ଟିକେ ଚିଲିକା କୂଳରେ ବୁଲି ଆସିଲେ ଭଲ ଲାଗିବ। ତମେ ମୋ ରାସ୍ତା ଛାଡ଼, ମୁଁ ଯିବି।
ନା, ତମେ କୁଆଡ଼େ ବି ଯାଇପାରିବନି।
ଯାଇପାରିବିନି? କିନ୍ତୁ କାହିଁକି?
ଯାମିନୀ, ତମେ ମତେ କ'ଣ ବୋଲି ଭାବୁଛ? ବୋକା, ମୂର୍ଖ। ମୁଁ କିଛି ଜାଣିପାରୁନି। ସବୁ ଶୁଣିଲ ମୋଠୁ, ସବୁ ଜାଣିଲ। ତମେ କ'ଣ ଭାବୁଛ ମୁଁ ଜାଣିନି ତମେ ଏସବୁ ଶୁଣି ସାରିଲା ପରେ ଚୁପ୍ ହେଇ ବସିବନି ବୋଲି? ତମର ମାର ମମତା ଜାଗି ଉଠିବ। ତମେ କେତେ ଶୀଘ୍ର ଯାଇ ତମ ଝିଅ ପାଖରେ ପହଞ୍ଚିବ ଏଇଆ ଚିନ୍ତା କରିଥିବ। ଏଇଆ ନା? ଆଉ ଯାମିନୀ, ମୁଁ ଏକଥା ବି ଜାଣେ, ତମ ପେଟ ଭିତରେ ଗୋଳେଇ ଘାଣ୍ଟି ହଉଥିବ, କେମିତି ଯାଇ ତମ ଝିଅ ଆଗରେ ତମେ ମୋର ଅସଲି ମୁଖାଟା ଖୋଲିବ, ଏଇଆ ଚିନ୍ତା କରୁଥିବ। ଠିକ କହିଲି ନା? ମୁଁ ତମକୁ ସେମିତି କିଛି ବି କରିବାକୁ ଦେବିନି। ଯେପର୍ଯ୍ୟନ୍ତ ମୋ କାମ ପୁରା ନ ହେଇଛି ତମେ ଏଠୁ କୁଆଡ଼େ ବି ଯାଇପାରିବନି। ତମେ ଜୟା ସାଙ୍ଗରେ କେବେ ବି ଦେଖା କରିପାରିବନି, କେବେ ନୁହେଁ। ସବୁବେଳେ ଗୋଟାଏ କଥା ମନେ ରଖିଥିବ ଯାମିନୀ, ଏ ତ୍ରାହିମା ଯୋଉ ଟାର୍ଗେଟ ନିଏ ପୂରଣ ନହେଲା ଯାଏଁ ଚୁପ୍ ହେଇକି ବସେନି। ସେଥିପାଇଁ ଦରକାର ପଡ଼ିଲେ ଯିଏ ବି ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହୁଏ, ମୁଁ ତାକୁ ସବୁଦିନ ପାଇଁ ସଫା କରିଦିଏ। ତେଣିକି ଜେମା ହଉ, ଅହମ ହଉ କି ଜୟା ହଉ କି
ତମେ ଇଏ କ'ଣ କରୁଛ?
ବାସ୍, ଆଜି ଗୋଟେ ରାତି, ଆଜି ଗୋଟାଏ ରାତି ତମେ ଏମିତି ବସିଥାଅ। କାଲି ମୋ କାମ ସରିଗଲା ପରେ ମୁଁ ତମକୁ ଖୋଲିଦେବେନି।
ଆରେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ବିଶ୍ୱାସ କର, ମୁଁ କାହାକୁ କିଛି ବି କହିବିନି।
ଯାମିନୀ, ଗୋଟେ ଜିନିଷ ମନେ ରଖିଥା, ଏ ଦୁନିଆରେ ମୁଁ କାହାକୁ ବିଶ୍ୱାସ କରେନି, କେବଳ ମତେ ହିଁ ବିଶ୍ୱାସ କରେ। ତା ଛଡ଼ା ତମେ ତ ନାରୀ ଜାତି, ନାରୀ ଜାତିଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ମୁଁ କହୁନି, ଶାସ୍ତ୍ର କହୁଛି। ବାସ୍ ଯାମିନୀ, ଏଇଠି ଏମିତି ପଡ଼ି ରହ, ଅଧିକ କିଛି କରିବାକୁ ଚେଷ୍ଟା କରିବନି, ଖସିବାକୁ ବି ଚେଷ୍ଟା କରିବନି, ନହେଲେ ତମେ ଭଲ ଭାବରେ ଜାଣ କୋଉ ସ୍ତରକୁ ଖସି ଯାଇପାରେ।
ଆରେ ରାଧା ଦିଦି, ଆସ ଭିତରକୁ ଆସ।
ଜୟା, ତୁ କାଲି ପୂଜା ପାଇଁ ପୁରା ରେଡି ତ? ତୁ ବି ଆମ ସାଙ୍ଗରେ ଯାଉଛୁ, ଏକଥା ଯେମିତି ଭୁଲି ନ ଯାଉ। ମୁଁ ଜାଣେ ଜୟା, ମା କଥା ଭାବିକି ମନ୍ଦିରକୁ ଯିବୁ କି ନାହିଁ ସେଇ ଚିନ୍ତାରେ ପଡ଼ିଯାଇଛୁ ନା? କିନ୍ତୁ ଗୋଟେ କଥା ମନେ ରଖ, ଯେଉଁ ପର୍ଯ୍ୟନ୍ତ ମୁଁ ଆଉ ଅହମ୍ ତୋ ସାଙ୍ଗରେ ଅଛୁ ସେ ପର୍ଯ୍ୟନ୍ତ ତୋର କୌଣସି କଥାରେ କେହି ବି ଅଟକେଇ ପାରିବେନି। କାଲି ଆମେ ସମସ୍ତେ ସେ ମନ୍ଦିରକୁ ଯିବା, ଆଉ ମାଆଙ୍କ ମନ୍ଦିରରେ କିଛି ବି କ୍ଷତି ହେବାକୁ ଦେବାନି।
ନାଇଁ ରାଧା ଦିଦି, ମୁଁ ମାଙ୍କ କଥା ଭାବୁନଥିଲି, ମୁଁ ତ।
କ'ଣ ହେଲା ତାହେଲେ? ତୁ କୋଉ କଥା ଭାବୁଛୁ? ତତେ ଦେଖିକି ଲାଗୁଛି ଯେମିତି ତୁ କିଛି କହିବାକୁ ଚାହୁଁଛୁ। କହ ଜୟା, ତୁ କ'ଣ କହିବାକୁ ଚାହୁଁଛୁ? କହ ନା ଜୟା, ତୁ କ'ଣ କହିବାକୁ ଚାହୁଁଛୁ? ଲାଗୁଛି କଥାଟା ବହୁତ ସିରିୟସ୍। ତତେ ମୋ ରାଣ ଜୟା, କହ କହ, ତୁ କ'ଣ କହିବାକୁ ଚାହୁଁଛୁ?
ଦିଦି, ଏସବୁ ପଛରେ ସେ ପୃଥ୍ୱୀ।
କ'ଣ କହିଲୁ? ଏସବୁ ପଛରେ ସେ ପୃଥ୍ୱୀର ହାତ ଅଛି?
ହଁ ଦିଦି, ମୁଁ ପୁରା ସିଓର ଯେ ଏସବୁ ପଛରେ ସେ ପୃଥ୍ୱୀର ହିଁ ହାତ ଅଛି। କାରଣ କୁଳଦେବୀ ମନ୍ଦିର କେବେ ବି ଅଭିଶପ୍ତ ହେଇନପାରେ କି ମନ୍ଦିରରେ କୌଣସି ପାପ ଶକ୍ତି ଆସି ରହିନପାରେ। ତମେ ଥରେ ଚିନ୍ତା କରି ଦେଖ ଦିଦି, କୌଣସି ମା କେବେ ବି ତା ଭକ୍ତର କେବେ ବି କିଛି କ୍ଷତି କରିବାକୁ ଚାହିଁବନି।
ହଁ ଜୟା, କଥାଟା ତ ଏକଦମ ଠିକ୍, କିନ୍ତୁ ଏସବୁ ପଛରେ ସେ ପୃଥ୍ୱୀର ହାତ ଅଛି ବୋଲି ତୁ ଏତେ ଜୋର ଦେଇ କେମିତି କହିପାରୁଛୁ?
କ'ଣ କରିବି ମୁଁ ଏବେ? ରାଧା ଦିଦି ଠିକ୍ ସେଇ କଥା ପଚାରିଲେଣି, ମୁଁ ତାଙ୍କୁ ଛାୟା ବାବଦରେ କେମିତି କହିପାରିବି?
କହ ଜୟା, ଏସବୁ ପଛରେ ସେ ପୃଥ୍ୱୀର ହାତ ଅଛି ବୋଲି ତୁ କାହିଁ କହୁଛୁ? କ'ଣ ପ୍ରମାଣ ଅଛି ତୋ ପାଖରେ? ଦେଖ ଜୟା, ତୁ ଯାହା ବି କହିବାକୁ ଚାହୁଁଛୁ ନିର୍ଭୟ ହେଇକି ମୋ ଆଗରେ କହିପାରିବୁ, ମୁଁ ତୋ କଥାକୁ ବିଶ୍ୱାସ କରିବି।
ଆକ୍ଚୁଆଲି ଦିଦି, ମୋ ମନ କହୁଛି ଏସବୁ ନିଶ୍ଚୟ କିଏ ଜାଣିଶୁଣିକି ମା କୁଳଦେବୀଙ୍କୁ ବଦନାମ କରିବା ପାଇଁ କରୁଛି। ଆଗରୁ ତ ପୃଥ୍ୱୀ ଏସବୁ ବହୁତ ସାରା କାରନାମା କରିସାରିଛି, ସେଇଥିପାଇଁ ଏସବୁ ସିଏ କରିନଥିବ ବୋଲି କିଏ କହିବ? ମୋ ପାଖରେ ପୃଥ୍ୱୀ ବିରୁଦ୍ଧରେ କିଛି ପ୍ରମାଣ ନାହିଁ ଦିଦି, କିନ୍ତୁ ଏଇଟା ହିଁ ସତ କଥା।
ଜୟା, ମୁଁ ତୋ କଥାକୁ ବିଶ୍ୱାସ କରୁଛି। ଯଦି ତୋ ମନକୁ ଏ କଥା ଆସିଛି ତାହେଲେ ସେ ପୃଥ୍ୱୀର ହାତ ନିଶ୍ଚୟ ୟା ପଛରେ ଅଛି। ହୁଏତ ଆଉ ଟିକେ ଅଧିକ ଚେଷ୍ଟା କଲେ ଯଦି ସତକୁ ସତ ଏସବୁ ପଛରେ କାହାର ହାତ ଥାଏ ତାକୁ ଆମେ ଖୋଜି ଧରିପାରିବା ଆଉ ମନ୍ଦିରକୁ ଭାଙ୍ଗିବାରୁ ବଞ୍ଚେଇ ଦେଇପାରିବା।
ମୁଁ ତ ଠିକ୍ ସେଇଆ କହୁଛି ଦିଦି, ଟିକିଏ ଚେଷ୍ଟା କଲେ ଏସବୁ ପଛରେ କାହାର ହାତ ଅଛି ଆମେ ତାକୁ ନିଶ୍ଚୟ ଖୋଜି ବାହାର କରିପାରିବା।
ଆପଣଙ୍କୁ କଲ୍ କରିଥିଲି ପୂଜାରୀ ନନା, ମୋର ଆପଣଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ହେବାର ଅଛି।
ହଁ ହଁ, କୁହନ୍ତୁ। ଇଏ ସବୁ ମନ୍ଦିର କରିବା, ନାଇଁ ନାଇଁ, ଇଏ ଠିକ କଥା ନୁହଁ।
ପଇସା ତ ସବୁ ଭୁଲକୁ ଠିକ୍ କରିଦେଇଥାଏ ନା ପୂଜାରୀ ନନା। ବାସ୍, ଆପଣ ଆକୁ ରଖନ୍ତୁ। ଇଏ ହିଁ ତ ଆଜିର ଦୁନିଆର ଚଳନ୍ତି ଦେବତା। ନିଅନ୍ତୁ। ମୁଁ ତ ମୋ କାମ କରିଦେଲି, ଏବେ ଆପଣଙ୍କୁ ଆପଣଙ୍କ କାମ ଲାଗିଲା। ଇଏ ରହିଲା ଆଡ଼ଭାନ୍ସ, ଆଉ ବାକି କାମ ସରିଲା ପରେ।
ଠିକ୍ ଅଛି।
ଏବେ ଆପଣ ମନ୍ଦିରକୁ ଯାଆନ୍ତୁ। ରାତିରେ ପୁଣି ଠାକୁରଙ୍କୁ ରାତ୍ରି ଭୋଜନ କରିବାର ଅଛି ନା, ଯାଆନ୍ତୁ।
ହଁ ହଁ।
ଏସବୁ ଠିକ୍ ଅଛି ପୃଥ୍ୱୀ, ହେଲେ ପୁରୋହିତକୁ ଲାଞ୍ଚ ଦବ କିଏ?
ଆପଣ ଆଦୌ ଚିନ୍ତା କରନ୍ତୁନି ଅଙ୍କଲ, ସେମିତି ଜଣେ ବିଶ୍ୱସ୍ତ ଲୋକକୁ ମୁଁ ବହୁତ ଭଲ ଭାବରେ ଜାଣେ, ଯିଏକି ଆମ କାମକୁ ଖୁବ୍ ସହଜରେ କରିପାରିବ।
ଏ ମାଧବୀଟା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆସିଗଲୁ ତୁ? ଆସ ଆସ।
କ'ଣ ହେଲା ବାପା, ତମେ ମତେ ଅର୍ଜେଣ୍ଟ କରି ଡକେଇ ପଠେଇଲ? ତମ ଦେହ ପା ଭଲ ଅଛି ଟି?
ମୁଁ ପୁରାପୁରି ଭଲରେ ଅଛି, ହେଲେ ଆଗକୁ ସବୁଦିନ ପାଇଁ ଭଲରେ ରହିବାକୁ ହେଲେ ଆଉ କେହି ଭଲରେ ନ ରହିବା ନିହାତି ଦରକାର ହେଇପଡ଼ିଲାଣି ଏବେ।
ମାନେ ତମେ କ'ଣ କହୁଛ ବାପା, ମୁଁ ବୁଝିପାରୁନି।
ମୁଁ ଜୟା କଥା କହୁଛି। ଆରେ ସେ ଖୁବ୍ ଜୋରରେ ଏବେ ଉଡ଼ିବା ଆରମ୍ଭ କରିଦେଲାଣି, ମୋ ଉପରେ ଚଢ଼ି କଥାବାର୍ତ୍ତା କରିବାକୁ ଆରମ୍ଭ କରିଦେଲାଣି ସେ ଏବେ। ମୋର ଦୁର୍ଭାଗ୍ୟ ଯେ ମୋ ପିଲାମାନେ ମୋ ବିରୁଦ୍ଧରେ ଗଲେ ଆଉ ତାକୁ ଆଣି ଏ ଘରେ ରଖିଲେ। ଆରେ ମୁଁ ନିଷ୍ପତ୍ତି ନେବା ବଦଳରେ ସେ ମୋ ଉପରେ ଚଢ଼ି ନିଷ୍ପତ୍ତି ନେବାକୁ ଆରମ୍ଭ କରିଦେଲାଣି। କିନ୍ତୁ ମୁଁ ଏସବୁ ସହିପାରୁନି ମାଧବୀ, ବହୁତ ଅପମାନ ହେଇଗଲା, ବହୁତ।
ମୁଁ ବି ସେୟା ଦେଖୁଛି ଅପା, ଅହମର ଆଢୁଆଳରେ ରହି ସେ ବାହାରକୁ ଭାରି ନିରୀହ ଦେଖାଯାଉଛି ସିନା, କିନ୍ତୁ ଭିତରେ ଭିତରେ ଭାରି ଚାଲାକ। ମୁଁ ତ କହୁଛି ବେଳ ଥାଉ ଥାଉ ବନ୍ଧ ବାନ୍ଧ ଅପା। ତମେ ଦେଖିବ ଦିନ ଆସିବ ସେ ଜୟା ତମକୁ ଗୋଡ଼ରେ ଆଡ଼େଇ ଦେଇ ନିଜେ ହବ ଏ ଗାଁର ଜେମାମଣି। ଅପା, ମତେ ତ ଲାଗୁଛି ଅହମ ଆଉ ରାଧାକୁ ଏ ଦି ଜଣଙ୍କୁ ହାତରେ ରଖି ସେ କିଛି ଗୋଟେ ଖେଳ ଖେଳୁଛି, ଭିତରେ ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଚଲେଇଛି ସେ। ଆଉ ଏବେ ତ ଅପା ଆଜିକାଲି ସେ ଅହମକୁ ବି ଖୁବ୍ ନିଜର କରିବାକୁ ଚେଷ୍ଟା କଲାଣି। ତମେ ବୁଝିପାରୁଛ ଟି ଅପା ମୁଁ କ'ଣ କହିବାକୁ ଚାହୁଁଛି?
ଶୁଣ ମାଧବୀ, ନାଗୁଣୀ ଯେତେ ଚୋଟ ମାରିଲେ ବି ସେ ଚୋଟରେ କେବେ ବିଷ କମିଯାଏନି। ସେଇଥିପାଇଁ ତ ଜୟାର ବିଷ ଦାନ୍ତ ଝାଡ଼ିବା ପାଇଁ ମୁଁ ଚିନ୍ତା କରୁଛି। ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କହୁନ ଅପା, ମୁଁ ତମର କୋଉ କାମ କରିବାକୁ ମନା କରିଛି କି? ସବୁ ପରେ ବି ମୁଁ ତ ତମର ଲୁଣ ଖାଉଛି ନା, ଆଉ ଗୁଣ ଆଉ କ'ଣ ମୁଁ ସେ ଜୟାରେ ଗାଇବି?
ଶୁଣ, ମୁଁ ଚାହୁଁଛି ମନ୍ଦିରରେ ଯୋଉ ଯଜ୍ଞ ହବ ସେଠିକି ଜୟା ନ ଯାଉ। ଆଉ ମୁଁ ଜାଣିଛି ଅହಂ ତାକୁ ସାଙ୍ଗରେ ନେଇକି ଯିବାକୁ ବାହାରିବ, ଆଉ ତୁ ଯେମିତି ହେଲେ ତାକୁ ଅଟକେଇବୁ, କାରଣ ମୁଁ ଭଲ ଭାବରେ ଜାଣିଛି ଏସବୁ କାମ ଅନ୍ୟମାନଙ୍କ ଅପେକ୍ଷା ତୁ ହିଁ ଭଲରେ କରିପାରିବୁ।
ତ ଠିକ ଅଛି ଅପା, ତମେ ମୋ କାନରେ ପକେଇଦେଲ, ବାସ୍। ଏବେ ଖାଲି ତମେ ଆରାମସେ ବସ, ବାକି ଆଗକୁ କ'ଣ କରିବାକୁ ପଡ଼ିବ କ'ଣ ନାହିଁ ସେସବୁ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ଜୟା କାଲି ମନ୍ଦିରକୁ ଯିବନି ସେ ଗ୍ୟାରେଣ୍ଟି ମୁଁ ତମକୁ ଦେଲି। ଏବେ ତମେ ଖାଲି ଯଜ୍ଞ ବିଷୟରେ ଚିନ୍ତା କର, ଆଉ ମୁଁ ସେ ଜୟାକୁ ଦେଖୁଛି।